ଅନୁଗୁଳ ଶ୍ୟାମସୁନ୍ଦରପୁରରୁ ଉଦ୍ଧାର ହାତୀ ଛୁଆ କପିଳାସ ରେସ୍କ୍ୟୁ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି। ହାତୀ ଛୁଆ ସ୍ଥାନାନ୍ତର ସମୟରେ ଲାଗୁଥିଲା ତାର ଏହି ସ୍ଥାନ ଛାଡ଼ି ଯିବା ପାଇଁ ଇଚ୍ଛା ନଥିଲା। ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଚିକିତ୍ସା କରୁଥିବା ବନ ବିଭାଗ କର୍ମଚାରୀ। ବନ ବିଭାଗ ହାତୀ ଛୁଆକୁ ମା ହାତୀ ଆଉ ଦଳ ସହିତ ମିଶାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦଳ ଗ୍ରହଣ ନ କରିବା ପରେ ତାକୁ କପିଳାସ ପଠାଇ ଦିଆଯାଇଛି। ଏକ ସ୍ୱତନ୍ତ୍ର ଗାଡ଼ିରେ ମୋବାଇଲ ଭେଟେନାରୀ ୟୁନିଟ୍ ସହିତ କପିଳାସ ଯାଇଛି ହାତୀ ଛୁଆଟି। ସେଠି ସେ 24 ଘଣ୍ଟିଆ ନିରୀକ୍ଷଣରେ ରହିବ ବୋଲି ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତେଶ କୁମାର ସୂଚନା ଦେଇଛନ୍ତି। ପାର୍ଥ ସାରଥୀ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପାର୍ଥ, ଗୋଟେ ଜିନିଷକୁ ଦେଖିଲେ ଟିକେ ଆମକୁ ବି ଦୁଃଖ ଲାଗୁଛି। ହାତୀ ଛୁଆଟିକୁ ଯେଉଁଭଳି ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ତାକୁ ଯେଉଁମାନେ ତାର ରକ୍ଷଣାବେକ୍ଷଣ କରିଥିଲେ ତାଙ୍କ ସହିତ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା ଏଇ କୁନି ହାତୀ ଛୁଆଟିର। ଆଜି ଯିବା ସମୟରେ ବି ସିଏ ତାର ଇମୋସନ୍ସ ଦେଖାଉଥିଲା, ସିଏ କୋଉଭଳି ଭାବରେ ମନ ଦୁଃଖ କରୁଛି ଏମାନଙ୍କୁ ଛାଡ଼ିକି ଯିବା ପାଇଁ, ଟିକେ ନ ଯିବା ପାଇଁ ଇଚ୍ଛା ଥିଲା ଭଳି ଲାଗୁଥିଲା ହାତୀ ଛୁଆଟିର।
ନିଶ୍ଚିତ ଭାବେ କହିବା ମୌସୁମୀ, ନିଶ୍ଚିତ ଭାବେ ଗୋଟେ ଭାବବିହ୍ୱଳ କଥା। ଯେହେତୁ ଦୀର୍ଘ 7 ଦିନ ହେବ, 8 ଦିନ ହେବ ହାତୀ ଛୁଆଟି ଚିକିତ୍ସାଧୀନ ଥିଲା ଏବଂ ତାକୁ ସେବା ଶୁଶ୍ରୂଷା ସମସ୍ତେ କରୁଥିଲେ ଏବଂ ହାତୀ ଛୁଆଟି ବହୁତ କଥା ମାନୁଥିଲା। ବହୁତ ସ୍ନେହରେ ଯେତେବେଳେ ତାକୁ ଡାକୁଥିଲେ, ପାଖକୁ ଆସ, ପାଖକୁ ଆସୁଥିଲା ଏବଂ ସେ ଯାହା ଦେଉଥିଲେ ତାକୁ ଖାଉଥିଲା ଏବଂ ତାର ସେ ସୁସ୍ଥ ହେବାକୁ ଲାଗିଥିଲା। ଯେହେତୁ ଆପଣ ଜାଣିଛନ୍ତି, ଶ୍ୟାମସୁନ୍ଦରପୁରରୁ ସେଇ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଥିଲା। ଧାନ ବିଲ ମଧ୍ୟରେ ସେ କାଦୁଅରେ ଅଟକି ଯାଇଥିଲା। ତ ମା ହାତୀ ମାନେ ବା ହାତୀ ଦଳ ଯୋଉ 22 ଟିକିଆ ହାତୀ ଦଳ ଥିଲେ, ସେମାନେ ଛାଡିକି ପଳେଇଥିଲେ ଛୁଆକୁ ଏବଂ ତାଙ୍କୁ ଉଦ୍ଧାର କରିଥିଲେ ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ। ତ ଆମେ କହିବା ସେହି ଦିନଠାରୁ ତାର ସ୍ନେହ ଆରମ୍ଭ ହେଇସାରିଛି ଏବଂ ସେ ଅସୁସ୍ଥ ଥିଲା, ତାଙ୍କୁ ସୁସ୍ଥ ବି କରିଛନ୍ତି ବନ ବିଭାଗ। ଏବଂ ଦୀର୍ଘ 8 ଦିନର ସେବା ପରେ ଯେତେବେଳେ ଯାଉଛି କପିଳାସକୁ ସେମାନେ, ସେତେବେଳେ ସମସ୍ତେ ଭାବବିହ୍ୱଳ ହେଇଯାଇଥିଲେ, ଯୋଉମାନେ ସେବା ଶୁଶ୍ରୂଷା କରୁଥିଲେ, ବନ କର୍ମଚାରୀ, ନିଶ୍ଚିତ ଡିଏଫଓ ମଧ୍ୟ ମନ ଦୁଃଖ କରିଛନ୍ତି। ତ ଏତେ ସୁନ୍ଦର ହାତୀଟି ଏବଂ ହାତୀ ଛୁଆଟି ଏବଂ ସେ ଯେତେବେଳେ କଥା ମାନୁଥିଲା, ତାକୁ ଆମେ କପିଳାସ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଛି ଏବଂ ସେଠି ତାର ଚିକିତ୍ସା ଆରମ୍ଭ ହବ। ତ ନିଶ୍ଚିତ ରୂପେ ଏଇ ଘଟଣାର ସମସ୍ତଙ୍କୁ ଭାବବିହ୍ୱଳ କରୁଛି ମୌସୁମୀ।
ବିଲକୁଲ। ଏବଂ ସେଠାରେ ତା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି? ଯେଉଁ କପିଳାସକୁ ନିଆଗଲା, ସେଠି ତାର କେମିତି ଚିକିତ୍ସା କରାଯିବ? ଏବଂ ଛୋଟ ହାତୀ ଛୁଆଟି ଏବଂ ମା ବି ଆଉ ଗ୍ରହଣ କରିନାହିଁ, ତେଣୁ ସେଠି ତାର ଯତ୍ନ କେମିତି ନିଆଯିବ, ସେ ନେଇକି କିଛି ସୂଚନା ଆପଣଙ୍କ ପାଖରେ ଅଛି କି ପାର୍ଥସାରଥୀ?
ହଁ, ନିଶ୍ଚିତ ଭାବେ ସେଠି ତ ଟେକ୍ନିକାଲ ଟିମ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ହାତୀ କୌଣସି ଜାଗାରେ ରେସ୍କ୍ୟୁ ହୁଏ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ରୁ, ସେତେବେଳେ ସେ କପିଳାସକୁ ପଠାଯାଇଥାଏ। ସେଠି ଛୋଟ ଚିଡ଼ିଆଖାନା ଅଛି ଏବଂ ସେଠି ରେସ୍କ୍ୟୁ ସେଣ୍ଟର ଅଛି ଏବଂ ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ କରାଯାଉଛି। ଯେତେବେଳେ ବଡ ହାତୀ ହଉ ବା ସାନ ହାତୀ ହଉ, ଯେତେବେଳେ ସେଠି ଯାଆନ୍ତି ସେମାନେ ଚିକିତ୍ସା, ଗୋଟେ ସ୍ପେଶାଲ ଟିମ୍ ଅଛନ୍ତି ଏବଂ ପଶୁ ଚିକିତ୍ସକ ଅଛନ୍ତି, ସେମାନେ ହାତୀକୁ ଚିକିତ୍ସା କରିବେ। ଯାହା ସୂଚନା ରହିଛନ୍ତି, ଡିଏଫଓ କହୁଥିଲେ ଯେ ନିଶ୍ଚିତ ରୂପେ ସେ ହାତୀର ଭଲ ଚିକିତ୍ସା ହେବ ଏବଂ ହାତୀ ସୁସ୍ଥ ରହିଛି ଏବଂ ସବୁ ରେସ୍ପଣ୍ଡ କରୁଛି, ସବୁ ତା ଦେହର ସବୁ ପ୍ରକାର ଇମ୍ୟୁନିଟି ଅଛି। ତ ନିଶ୍ଚିତ ଭାବେ କହିପାରିବା ଯେ ସେଠି ଭଲ ଭାବରେ ଚିକିତ୍ସା ହେବ ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, କିନ୍ତୁ ହାତୀଟି ମଧ୍ୟ ତାର ସ୍ନେହ, ତାକୁ ସ୍ନେହ ଏବଂ ତାର ଯତ୍ନ ନେଇଥିବା ଯେଉଁ ମଣିଷମାନେ ରହିଛନ୍ତି, ଯେଉଁ ବନ ବିଭାଗର କର୍ମଚାରୀମାନେ ରହିଛନ୍ତି, ଯେଉଁ ଟିମ୍ କି ତାର ଚିକିତ୍ସା କରୁଥିଲେ, ତାର ରକ୍ଷଣାବେକ୍ଷଣ କରୁଥିଲେ, ତାକୁ ଦେଖାଚାହାଁ କରୁଥିଲେ, ସେମାନଙ୍କୁ ଛାଡ଼ି ଯିବା ପାଇଁ ହାତୀ ଛୁଆଟି ମନ କରୁନଥିଲା ଏବଂ ସେ ତାକୁ କିନ୍ତୁ କପିଳାସ ନିଆଯାଇଛି। ସେଠାରେ ସେ ଆଗକୁ ଯାଇକି ରହିବ। ସେଠାରେ ବି ଗୋଟିଏ ଟେକ୍ନିକାଲ ଟିମ୍ ରହିଛନ୍ତି, ଯିଏକି ହାତୀ ଛୁଆଟିର ଯତ୍ନ ନେବେ। ଏବଂ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ହାତୀ ଛୁଆଟିକୁ ନିଆଯାଇଥିଲା, କପିଳାସ ଅଭିମୁଖେ ନିଆଯାଇଥିଲା, ସେତେବେଳେ ହାତୀ ଛୁଆଟି ଜମା ବି ଯିବା ପାଇଁ ଚାହୁଁନଥିଲା। ଆପଣ ଏ ଚିତ୍ରରୁ ଅନୁମାନ କରିପାରୁଥିବେ, ଯେଉଁମାନେ ତାର ଆଖପାଖରେ ରହିଥିଲେ ସେମାନଙ୍କୁ ଛାଡ଼ି ଯିବା ପାଇଁ ହାତୀ ଛୁଆଟିର ମନ ନଥିଲା, କିନ୍ତୁ ତାଙ୍କୁ ତାର ସୁରକ୍ଷା ପାଇଁ ଏବଂ ସେ କେମିତି ଭଲ ଭାବରେ ବଢ଼ିପାରିବ ସେଥିପାଇଁ ତାକୁ କପିଳାସ ଗୋଟିଏ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସେଠାରେ ତାର ଦେଖାଚାହାଁ କରାଯିବ।